Hey friend, welcome back to my another vlog. ଭାଇ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଭାଇ, ସକାଳୁ ସକାଳୁ ଉଠିଲି, ଗାଧା ପିଧା ସବୁ ସରିଲା। ସେଦିନ ମୁଁ ଲେଗ୍ ମାରିଥିଲି, I think leg ମାରିଥିଲି, ତ ସେ ପେନ୍ ରହିଯାଇଛି, ବୁଝିଲ? ସେ ପେନ୍ ରହିଛି। ଯଦି ମୁଁ ଆଜି ଆଉ ଲେଗ୍ ମାରିବିନି, ତାହେଲେ ସେ ପେନ୍ ରହିଯିବ। ବହୁତ ବଥା ଅଛି ଭାଇ, ଚାଲିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି ଭାଇ। କିଛି ପଚାରିଲେ ଯେ ଏମିତି କ'ଣ ଚାଲୁଛୁ, ତ ଭାଇ କହି ପାରିଲିନି ଠିକ୍ରେ ଆକ୍ଚୁଆଲି କ'ଣ ହେଇଛି, ହସିଥାନ୍ତେ ବୋଲି ନୁହଁ। 2 ଦିନ ହେଲାଣି ମୋ ଚାଲା ବୁଲା ଟିକେ ବି ଠିକ୍ ନୁହଁ, ସିଡ଼ି ବି ଓହ୍ଲେଇ ପାରୁନି ଠିକ୍ରେ, ଚଢ଼ିଲା ବେଳେ ବି ପ୍ରୋବ୍ଲେମ୍ ହେଉଛି, ଏସବୁ ହେଉଛି because ବହୁତ ଦିନ ପରେ ମାରିଥିଲି ନା, ସେଥିପାଇଁ ଟିକେ ଅଧିକ ବଥା ହେଇଗଲା, ବହୁତ ବଥା ହେଇଗଲା। ସୋ 2 ଦିନ ହେଲା ମୁଁ ଠିକ୍ସେ ବସି ବି ପାରୁନଥିଲି, ଏମିତି ସିଚୁଏସନ୍ ହେଇଥିଲା। ତ ଆଜି ପୁଣି ଥରେ ଯଦି ମାରିବି ତ ସବୁ ଠିକ୍ଠାକ୍ ହେଇଯିବ। ମୁଁ ଆଉ ଜଗା ଭାଇ ବି ଅଛି। ଜଗା ଭାଇ ରୋଷେଇବାସ କରିକି ସବୁ ପୁରା ରେଡ଼ି କରିଦେଇଛି। ମୁଁ ଯାଇ ଟିକେ ଏକ୍ସରସାଇଜ୍ କରିବି, ଦେନ୍ ସିଏ ଏବେ ଗାଧେଇବାକୁ ଯାଇଛି। ମୁଁ ଗାଧେଇକି ପଳେଇ ଆସିଲିଣି। ଫାଷ୍ଟ ଏକ୍ସରସାଇଜ୍ କରିବା, ଦେନ୍ ଆଜି ନା କିଛି ସ୍ପେଶାଲ୍ ଡେ ନାହିଁ, because ଆଜି ଛୁଟି ବି ନାହିଁ, ଆଜି ଅଫିସ୍ ଅଛି। ସବୁ କାମ ଜଲ୍ଦି ଜଲ୍ଦି ସାରି ଦେଇକି ଦେନ୍ ଅଫିସ୍ ଯିବି, ଲେଟ୍ ବି ହେଇଯିବ। ଏବେ ଟାଇମ୍ 9ଟା ହେଇଗଲାଣି I think. ତ ଟିକେ ସମୟ ଏକ୍ସରସାଇଜ୍ କଲା ପରେ ମୁଁ ଅଫିସ୍ ବାହାରିବି। ଆସିଲା ପରେ ଆଜି ରାତିରେ କ'ଣ ଗୋଟେ ରୋଷେଇ କରିବା, କ'ଣ କରିବା ଦେଖିବା ଆଉ।
ଭାଇ, ଆଜି ଲେଗ୍ ଡେ। ତ ଲେଗ୍ ଡେରେ କ'ଣ କରିବାକୁ ପଡ଼ିବ ମାନେ ଫାଷ୍ଟ ଫ୍ରି କରିବାକୁ ପଡ଼ିବ, ବଡ଼ିକୁ ପୁରା ଫ୍ରି କରିବାକୁ ପଡ଼ିବ, ଦେନ୍ ଷ୍ଟାର୍ଟ କରିବାକୁ ପଡ଼ିବ। ଯଦି ଖାଲି ଖାଲିରେ ଏମିତି ଷ୍ଟାର୍ଟ କରିଦେବି ନା, କେଉଁଠି ଗୋଟେ ପବନ ରହିଯିବ ବୋଲେ ମୁଁ ଆଉ ଠିକ୍ସେ ଚାଲିପାରିବିନି, ବୁଲିପାରିବିନି, କିଛି କରିପାରିବିନି। ତ ଆଜି ଲେଗ୍ ଡେ, ସେଥିପାଇଁ ଲେଗ୍କୁ ପୁରା ଫ୍ରି କରାହେଉଛି। ଦେନ୍ ତାପରେ ଯେଉଁ ବି ଯାହା ବି ଆମେ କରିବା, ତ ତିନି ତିନି ସେଟ୍ କରିବାକୁ ପଡ଼ିବ, 10 10 ହଉ କି 20 20 ହଉ, ନିଜର ପେସେନ୍ସ ଅନୁସାରେ। ତ ମୁଁ ଭାଇ 10 10 ହିଁ କରେ, ତ 10 10 କରିବା ଷ୍ଟାର୍ଟ କରିଦେଲି।
ଭାଇ, ଏକ୍ସରସାଇଜ୍ ସବୁ ସରିଲା, ଏବେ ଅଫିସ୍ ପାଇଁ ଲେଟ୍ ବି ହେଲାଣି। ଜଗା ଭାଇ ନା ଅଲରେଡ଼ି ସେ ବନେଇ ସାରିଛି, ଯେଉଁ ଖାଇବା ଆମର ଯେଉଁ ପ୍ରୋଟିନ୍ ଜିନିଷ ସବୁ ବନେଇ ସାରିଛି। ମୋର ଏକ୍ସରସାଇଜ୍ ସରିଲା, ଦେନ୍ ସିଏ ଖାଉଛି। ଦେଖ, ସିଏ ବି ଆକ୍ଚୁଆଲି ସିଏ ବି ପେଟ କମାଇବାକୁ ଟ୍ରାଏ କରୁଛି, କମିବ କି ନାହିଁ ଜାଣିନି, କିନ୍ତୁ ୱେଟ୍ ବଢ଼ିଯିବ। ସେ ଯେଉଁ ଖାଉଛି, ଆହୁରି ବହୁତ ମୋଟା ହେବ ମୋତେ ଲାଗୁଛି। ଆଜି ଗାଜର ପଡ଼ୁନି, କାକୁଡ଼ି ପଡ଼ୁନି, କିଛି ପଡ଼ୁନି, ମିକ୍ସଚର୍ ପକାଇ ଦେଇଛି, because ସବୁ ଜିନିଷ ସରିଯାଇଛି ଆଉ ମୁଁ ମନେ ନାହିଁ ଆଣିବା, ତ ଏମିତିରେ ସବୁ ସରିଯାଇଛି। ଚାଲ, ଲେଟ୍ ହେଇଗଲାଣି, ଆମେ ଏବେ ଅଫିସ୍ ବି ବାହାରିବୁ। ଆଜି ସନ୍ଧ୍ୟାରେ ସ୍ପେଶାଲ୍ କ'ଣ ଗୋଟେ ହେବ ବୋଲିକି ମୋତେ ମାନେ ଆମର ପ୍ଲାନ୍ ଅଛି, ସ୍ପେଶାଲ୍ କ'ଣ ହେବ ବୋଲି ଆମର ପ୍ଲାନ୍ ଅଛି। ଦେଖିବା କ'ଣ ହେଉଛି, ଯଦି ହେଉଛି ବୋଲେ ଆପଣ ସିଓର ଦେଖିବୁ। ଭାଇ, ଟାଇମ୍ ଆସି 7ଟା ହେଲାଣି, ଏବେ ଜଷ୍ଟ ଆମେ ପହଞ୍ଚିଲୁ, ମାନେ ଅଫିସରୁ ଆସିଲୁ। ଦେନ୍ ଆଜି ପ୍ଲାନ୍ ଅଛି କି ଆଜି ଚିକେନ୍ ଆଉ ରାଇସ୍ କରିବାର ପ୍ଲାନ୍ ଅଛି। ସୋ ସବୁ ଯାଇଛନ୍ତି, ଆମ ଅଫିସ୍ ଷ୍ଟାଫ୍ ସବୁ ଅଛନ୍ତି, ସେମାନଙ୍କ ସହ ଆଜି ପ୍ଲାନ୍ କରୁଛୁ ଆମେ ଚିକେନ୍ ଆଉ ରାଇସ୍ କରିବା ପାଇଁ। 7ଟା ହେଇଗଲା, ସବୁ ଯାଇଛନ୍ତି, ମୁଁ ଜଣେ ହିଁ ଅଛି। ଏବେ ସବୁ ସାମାନ କିଣିବାକୁ ଯାଇଛନ୍ତି, ମୁଁ ପାଣି ଫାଣି ଭରିଲି, ଦେନ୍ ସେମାନେ ସବୁ ଆସିବେ। ଦେନ୍ ଆମର ଷ୍ଟାଫ୍ ବି ଆସିଛନ୍ତି ଗୋଟେ, ତ ତାଙ୍କ ସହ ସବୁ ଆମେ ଆଜି ପାର୍ଟି ବନେଇବୁ। ତ ଆପଣ ଲାଷ୍ଟ ଯାଏଁ ରହିବେ, ବୁଝିଲେ? ଆଜି ଚିକେନ୍ କରି ବି ହେବ, ଆପଣମାନେ ଦେଖିବେ ଯେ ଚିକେନ୍ କରି ମୁଁ କରୁନି, because Jaga ଭାଇ କରିବ। ମୋତେ ରୋଷେଇ ଛେନାଟା କିଛି ଆସେନି, ତାକୁ ବହୁତ ଭଲ ଆସେ, ତ ସେ କରିବ।
ତ ଭାଇ, ଆଜି ଚିକେନ୍ ତରକାରୀଟା ହେବ। ସାର୍ ପିଆଜ ଛଡ଼େଇବାରେ ଲାଗିଛନ୍ତି, ବିକାଶ ଭାଇ ତାଙ୍କ ଫୋନ୍ରେ ଲାଗିଛନ୍ତି, ଆଉ ମୁଁ ମୋର କିଛି କାମ ଧନ୍ଦା ନାହିଁ। ଆଉ ଏ ଚିକେନଟାକୁ ନା ମସଲା ମସଲି ଦେଇକି ଆଗରୁ ଆଗ ରଖିଛନ୍ତି ଭଲ କରିକି। ଦେନ୍ BM sir ବି ଆସିଲେ। ବିକାଶ ସାର୍ ଆମର ରୋଷେଇ ଘରେ ପଶୁଛନ୍ତି, ସେ ଫ୍ରିଜ୍ ଦେଖୁଛନ୍ତି କ'ଣ ଅଛି କ'ଣ ନାହିଁ ବୋଲି। ମୁଁ ମୋ ବାଟରେ ଲାଗିଛି ଯେ କାକୁଡ଼ି ଫାକୁଡ଼ି କାଟିକି ସାଲାଡ଼ ଫାଲାଡ଼ କେମିତି ଭଲ ବନେଇବି, ଚିକେନଠୁ ବି ଭଲ ସାଲାଡ଼ କେମିତି ମୁଁ ବନେଇବି, ଯେମିତିକି ମୁଁ ଗୋଟେ ରୋଷେଇଆ। ତ ଭାଇ, ସାଲାଡ଼ କାଟିବା ସବୁ ମୋର ସରିଗଲା, ଖାଲି ଦହି ପଡ଼ିବ ଟିକେ। ଦେନ୍ ଆଙ୍କେ ଆସିଲେ ଆମର ଭାଇ, 22 ପର୍ଯ୍ୟନ୍ତ କିଛି ଖାଇବେନି, ଭଲ ପିଲାଟା ଏଇଟା, ନନଭେଜ୍ ଖାଇବନି, ଭଦ୍ର ବ୍ୟକ୍ତି।
ବାଦଲ ଖାଏ, ସାଧା ଲୋକ ଇଏ।
ଇଏ ମନ୍ଦିର ଯିବୁ ପରା, ରାମ ମନ୍ଦିର ଯିବୁ ପରା ରେ?
ଯିବିନି ଯେ, ଯିବା।
ଆଉ ସେ ସଂକଳ୍ପ କରିଛି, ସେଥିପାଇଁ ସେ ଖାଇବନି। ଆମେ ଆଉ ମାଂସାଶୀ ହେଇଯାଇଛୁ। ଭଲ ପିଲାଟା, ଭଦ୍ର ବ୍ୟକ୍ତି। ଭାଇ ରୋଷେଇ କରୁଛି ଏବେ। ଟମାଟୋ କଟା ସରିଲା, ପିଆଜ କଟା ବି ସରିଲା, ସବୁ ମସଲା ପୁରା ରେଡ଼ି। ତାହିଁରେ ବସା ହବ।
ତୁ ସେଇଠି ସବୁ ଗୋଟେ ଗୋଟେ ହେଲା।
ଜଗା ପଣ୍ଡା, ଜଗା ପଣ୍ଡା, ପ୍ରତାପ ଭାଇ ପଣ୍ଡା। ମୁଁ ବସିକି ମଜା ନେଉଛି, ସେ ରୋଷେଇ କରୁଛି। ମୋତେ ତ କିଛି ବୁଝୁନି, ତାକୁ ଯାହା ବୁଝୁଛି ତାକୁ ବୁଝୁଛି।
ଭାଇ, ତେଲ ପଡ଼ିଲା। ତେଲ ଯାହା ଅଣା ହେଇଥିଲା ସବୁ ବୋତଲ ଖାଲି କରାହେଇଗଲା। ଏତେ ସାରା ତେଲ ପଡ଼ିଛି। ଦେନ୍ ତାପରେ ପଡ଼ିଲା ଆମର ଯେଉଁ ତେଜପତ୍ର, ଡାଲଚିନି, ଏଗୁଡ଼ା ପଡ଼ିଲା। ଟିକେ ସମୟ ଫ୍ରାଏ ହେଲା ପରେ ପିଆଜ ଅଣା ହେଇଥିଲା। ପିଆଜ ଗୋଟେ କିଲୋଟି ଅଣା ହେଇଛି, ତ କିଲୋଟି ସାରା ପକେଇଦେଲୁ, because ପିଆଜ ପଡ଼ିଲେ ହିଁ ଟେଷ୍ଟ ଆସିବ। ତ ଏମିତିରେ ପିଆଜ ପଡ଼ିଗଲା। ଦେନ୍ ପିଆଜକୁ ଟିକେ ସମୟ ବ୍ରାଉନ୍ ହେଲା ଯାଏଁ ରହିବାକୁ ପଡ଼ିଲା। ତ ଟିକେ ସମୟ ବ୍ରାଉନ୍ ହେଲା ପରେ ସେଇଠି ଲୁଣ ଟିକେ ଟିକେ ପକାଲା, ନର୍ମାଲ୍ ଲୁଣ ପକାହେଲା। ଲୁଣ ହେଲା ପରେ ଆମକୁ ନା କାଜୁ ବହୁତ ଭଲ ଲାଗେ, ତ କାଜୁ ବି ପକାଇଦେଲୁ। କାଜୁ ପକାଇକି ସେଟାକୁ ଘାଣ୍ଟିକି ଟିକେ ମିକ୍ସ କରିଦେଲୁ। ଦେନ୍ ଚିକେନ୍ ବି ପଡ଼ିଗଲା। ଚିକେନ୍ ପଡ଼ିଲା ପରେ ନା ଏବେ ହେଉଛି ଟୁଇଷ୍ଟ, ଯେଉଁଟାକି ଚିକେନ୍ ପଡ଼ିଲା ପରେ, କିଛି ଘାଣ୍ଟିଲା ପରେ ନା ବହୁତ ସାରା ସାମାନ ପଡ଼ିବ। କ'ଣ କ'ଣ ପଡ଼ିବ ଦେଖ ଭାଇ। ସ୍ୱାଦ ଅନୁସାରେ ଲୁଣ ପଡ଼ିବ ନିହାତି। ଲୁଣ ନ ପଡ଼ିଲେ ସବୁ ପାଇଞ୍ଚିଆ ହେଇଯିବ। ତ ଆଳୁ ଗ୍ରେଭି ପାଇଁ ପଡ଼ିବ। ଦେନ୍ ଆଳୁ ପଡ଼ିଲା ପରେ ଟମାଟୋ ବି ପଡ଼ିବ, ଯେଉଁଟାକି ଭଲ। ଦେନ୍ ଟମାଟୋ ପରେ ହଳଦୀ ଗୁଣ୍ଡ ଟିକେ ପଡ଼ିବ। ହଳଦୀ ଗୁଣ୍ଡ ପରେ ଯେଉଁ ଧନିଆ ପାଉଡ଼ର ଜାଣିଛ ନା, ଧନିଆ ପାଉଡ଼ର ଟିକେ ପଡ଼ିବ ନର୍ମାଲ୍ ସ୍ୱାଦ ଅନୁସାରେ। ଦେନ୍ ଜିରା ପାଉଡ଼ର ପଡ଼ିବ। ଜିରା ପାଉଡ଼ର ପରେ ଆଉ ଗୋଟେ ଜିନିଷ ପଡ଼ିବ, ଯେଉଁଟାକି ଆମର କୁହନ୍ତି ସେଇଟା କ'ଣ, ଲଙ୍କା ଗୁଣ୍ଡ। ତ ଲଙ୍କା ଗୁଣ୍ଡ ନର୍ମାଲ୍ ଯେଉଁମାନେ ରାଗ ଖାଆନ୍ତି ସେମାନଙ୍କ ଅନୁସାରେ ସେମାନେ ପକାଇବେ। ଲଙ୍କା ଗୁଣ୍ଡ ପଡ଼ିଗଲା। ଭାଇ, ଆଉ ଗୋଟେ ଜିନିଷ ଦେଖିକି ମୁଁ ଛାନିଆ ହେଇଗଲି କି ଯେ ଭାଇ, ପରେ କି ଅଦା ରସୁଣ ପେଷ୍ଟ ପକାଉଛି, ବଟ୍ ଇଏ ପକାଉଛି। ମୁଁ ତାକୁ କହିଲି, ୟାର, ଏବେ କ'ଣ ପକାଉଛୁ, ଆଗରୁ ପକାଇବା କଥା। ସେ କହିଲା, ତୋତେ ଝାଡ଼ା କରିବା ପାଇଁ। ଭାଇ, ଏଇଟା ଗୋଟେ କ'ଣ? ଦେନ୍ ମୁଁ ଆଉ କିଛି କହିଲିନି। ରୋଷେଇଆ ତ ଜଗା ପଣ୍ଡା, ଆଉ ତାକୁ କ'ଣ କହିବି? ତ ଏମିତି ସିଏ ଅଦା ରସୁଣ ପେଷ୍ଟ ପରେ ପକାଇଲା। ଦେନ୍ ଆଉ ଗୋଟେ ମସଲା, ଯେଉଁଟା କ'ଣ ମସଲା ପେଷ୍ଟ କୁହାଯାଏ, ସେଟାକୁ ବି ପରେ ହିଁ ପକାଇଲା। ପରେ ପକାଇକି ସିଏ ଘାଣ୍ଟିବା ଲେଖାରେ ଅଛି। ମୁଁ ତାକୁ ପଚାରିଲି, ଭାଇ, ଟେଷ୍ଟ ହେବ ନା? ସିଏ କହିଲା, ଭାଇ, ଏଇଟା ଫାଷ୍ଟ ଏକ୍ସପେରିମେଣ୍ଟ, ତୁ ଖାଇକି ଦେଖେ ଭଲ ଲାଗୁଛି କି ନାହିଁ। ତ ମୁଁ ଆଉ ତାକୁ ବେଶୀ କିଛି କହିପାରିଲିନି। ରୋଷେଇଆକୁ ଏକାନି ସେକାନି କହିଲେ ସିଏ କ'ଣ ନାହିଁ କ'ଣ କରିକି ଆମକୁ ଦେହ ଖରାପ କରିଦେବ। ତ ତାକୁ ମୁଣ୍ଡ ନ ଖରାପ କରି ମୁଁ ଚୁପଚାପ ଦେଖିଲି। ଦେନ୍ ସିଝିଲା, ସିଝିବା ଉପରେ ରହିଲା ପରେ ସେ ମସଲା ଗୁଣ୍ଡ, ଯେଉଁଟା ଏଭରେଷ୍ଟ ମସଲା ଗୁଣ୍ଡକୁ ପୁରା ଚାରିଆଡ଼େ ଛିଞ୍ଚି ଦେଲା। ତାପରେ କ'ଣ ହେବ କ'ଣ ନାହିଁ, ଏ ଭାଇ, ଏତେ କଥା ମୋତେ ଜଣା ନାହିଁ। ବାସ୍ନା ଭଲ ଆସିଲା କିନ୍ତୁ। ତାପରେ ରେଡ଼ି ହେଇଗଲାଣି, ତ ଧନିଆ ପତ୍ର ପକାଇଦେଲୁ। ଧନିଆ ପତ୍ର ପକେଇକି ପୁରା ରେଡ଼ି କରିକି ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ ଖାଇବା।
ଏଇଠି ସାଲାଡଟା ବନେଇବା।
ଇଏ ଖାଇବା ଟାଇମରେ ସମାନ ଆଇଲା ଖାଇବା କାମକିଆ ଲୋକ। କି ହସ! ହଁ, କମିଗଲା। ତମକୁ ଯଥେଷ୍ଟ ମିଳିବ ବାବା, ଡରନି, ଯଥେଷ୍ଟ ମିଳିବ। ଖାଅ ଖାଅ। ବାଦଲ ଭାଇ ତମକୁ ବାଡୁଛନ୍ତି। ପକା, ଜଲ୍ଦି ପକା। କଣ ମାତି ଟିକେ ଦଉଛୁ? ନାଇଁ, ସରି, ଦେ ଦେ ଦେ, ପକା। ସାର୍ ଭୋକରେ କିନ୍ତୁ ହେଲେଣି। ଦିଅ, ଏଠି ଦିଅ, ଏଠି ଦିଅ। ଏଇ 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 ଏଇ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ନାଇଁ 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 ନାଇଁ। ବିଚାରି। ହଉ, ସେ ନାଇଁ କହୁଛି ତ।
ସେ ଗୋଟେ ୱିକେଟ୍ ଗଲା ପରେ ଜଲ୍ଦି ଜଲ୍ଦି ଆଉ ଦିଟା ପଳେଇଲା।
ସିଏ ନାଇଁ ନାଇଁ କହିବ, ନାଇଁ ନାଇଁ କହିବ।
ତ
ତ ଏ ଖାଇବା ବହୁତ ଟେଷ୍ଟ ହେଇଛି ସତରେ, ମାନେ ଚିକେନଟା ବହୁତ ଭଲ ଲାଗୁଛି। ମୁଁ ଭାବୁଥିଲି କ'ଣ ହେବ, ହାଣ୍ଡି ପୁରା ପୋଛିକି ଖାଇଲୁ। ଚାଟିଲେ ତ ସେଇଟା ସଫା ହେବନି, ସେଥିପାଇଁ ମାଜିବାକୁ ବି ପଡ଼ିବ। ମାଜିବାରେ ଲାଗିଛି, ଆଉ କ'ଣ କରିବା, ଆଉ କିଛି କାମ ନାହିଁ। ତାପରେ ଆଜି ଇଣ୍ଡିଆର ମ୍ୟାଚ୍ ବି ଅଛି, ତ ବସିକି ଭାଇ ଏନ୍ଜୟ କରୁଛୁ, ଥଣ୍ଡା ଗୁଡ଼ା ପିଇକି ଇଣ୍ଡିଆ ମ୍ୟାଚ୍ ଦେଖୁଛୁ। ସାର୍ ସେପଟେ ବସିଛନ୍ତି। ଆଉ ତ ଭାଇ, ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିଦେବେ। Thank you.